ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦେହରେ ତ ସବୁ ଦେଖିଲେ, ଏ ସୃଷ୍ଟିରେ ଯାହା ଅଛି ସବୁ ଭଗବାନଙ୍କ ଦେହରେ ସେ ଏକତ୍ରରେ ଦେଖିଲେ। ସେ ସବୁ କଣ କଣ ଦେଖିଲେ, ସେ ସେଇ କଥା ସବୁ ମାନେ ଆଲୋକିତ ହୋଇ ଆଶ୍ଚର୍ଯ୍ୟ ହୋଇକିରି ସବୁ ଭଗବାନଙ୍କୁ କହୁଛନ୍ତି ଯେ ତୋ ଦେହରେ ମୁଁ ଏଇଆ ଦେଖିଲି, ତୋ ଦେହରେ ଏଇଆ ଥିଲା। ସେପଟେ ତ କହିଲେ କଣ ଥିଲା, ସାପ, ବ୍ରହ୍ମା, ଦେବତା ସବୁ ଥିଲେ। ଏପଟେ ବି କଣ ଆଉ ସବୁ ଦେଖିଲେ କହିବେ, ଶୁଣନ୍ତୁ। ଅନେକ ବାହୁଦର ବକ୍ତ୍ର ନେତ୍ରಂ ପଶ୍ୟାମି ତ୍ୱಂ ସର୍ବତୋନନ୍ତ ରୂପଂ ନାନ୍ତಂ ନ ମଧ୍ୟಂ ନ ପୁନସ୍ତବାଦିಂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହେ ବିଶ୍ୱଦେହୀ ବିଶ୍ୱେଶ୍ୱର, ଦେଖୁଅଛି ତୋର ଶରୀରରେ ଅସଂଖ୍ୟ ବାହୁ, ଅସଂଖ୍ୟ ଉଦର, ଅସଂଖ୍ୟ ନୟନ, ଅସଂଖ୍ୟ ବଦନ ରହିଅଛି। ମୁଁ ମୋର ବିବେକ ବଳରେ ସେ ସବୁ ଆଲୋଚନା କରି ତାର ଆଦ୍ୟନ୍ତ ଖୋଜି କରି ପାଇଲି ନାହିଁ। ଦେଖ, ଭଗବାନଙ୍କ ଦେହରେ ଏସବୁ ଦେଖିଲେ, ଅସଂଖ୍ୟ ବାହୁ, ଅସଂଖ୍ୟ ଉଦର, ଅସଂଖ୍ୟ ଆଖି, ନୟନ ଆଖି, ଅସଂଖ୍ୟ ମୁହଁ। ମୁଁ ଏସବୁ ଦେଖିଲି, ଦେଖିକି ମୋ ବିବେକ ବଳରେ ସବୁ କଣ ମାନେ ଭାବିଲି, ଆଲୋଚନା କଲି, କିନ୍ତୁ ମୁଁ ତାର ଆଦ୍ୟନ୍ତ କିଛି ପାଇଲିନି। ହେ ବିଶ୍ୱେଶ୍ୱର ବିଶ୍ୱ ଦେହି, ତୋ ବିଶ୍ୱ ରୂପ ଦେଖି ମୁହିଁ, ଶରୀରେ ତୋହର ଦେଖଇ ଅସଂଖ୍ୟ ବାହୁ ତୋର ହୋଇ, ଅସଂଖ୍ୟ ଉଦର ନୟନ, ପୁଣି ତୋ ଅସଂଖ୍ୟ ବଦନ, ଅସୀମ ଆଦି ଅନ୍ତ ନାହିଁ, ମୁଁ ତାହା ଖୋଜିଣ ନ ପାଇ। ମାନେ ମୁଁ ତାର ଆଦି ଅନ୍ତ କିଛି ପାଇଲିନି, ସେ ଅସୀମ, ତେଣୁକରି ମୁଁ କିଛି ଖୋଜି ପାଇଲି ନାହିଁ। ସେ ସବୁ ଯାହା ଯାହା ଦେଖିଲେ ସେ ସବୁ ସେ କଥା କହୁଛନ୍ତି ଯେ ମୁଁ କିଛି ତୋ ଦେହରେ ଦେଖିଲି ଏସବୁ, କିନ୍ତୁ ମୁଁ କିଛି ଜାଣିପାରୁନି, କିଛି ମୁଁ ତାର ଆଦି ଅନ୍ତ ପାଉନି। ଜୟ ଜଗନ୍ନାଥ।